ତ ହ୍ୟାଲୋ ଗାଇସ୍, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ହ୍ୟାକିଂ ରାକେଶକୁ। ସୋ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ବିଷୟରେ, ଯିଏକି ଆମ ପୁରୀ ଜଗନ୍ନାଥଙ୍କୁ ଅପମାନ କରୁଛନ୍ତି। ସୋ ଜଗତର ନାଥ ଜଗନ୍ନାଥଙ୍କୁ ଅପମାନ କରୁଛନ୍ତି। ସୋ ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ଏଇ ଭିଡ଼ିଓଟା ଦେଖନ୍ତୁ, ସମ୍ବିତ ପାତ୍ର କ'ଣ କହୁଛନ୍ତି ଏଠି।
ରୋଡ ଶୋ ପରେ ଏବେ ସମ୍ବିତ ପାତ୍ରଙ୍କର ପ୍ରତିକ୍ରିୟା ନେବା ପୁରୀ ସାଂସଦ ରହିଛନ୍ତି। ଏଭଳି ଏହି ସ୍ଥିତି ଏବଂ ଜନଗହଳି ଭିତରେ ଗୋଟେ ଜନସମୁଦ୍ର ଦେଖିବାକୁ ମିଳିଥିଲା, କଣ ଆଜ୍ଞା କହିବେ?
ଆପଣ ଚିନ୍ତା କରନ୍ତୁ, ସକାଳ 5ଟା 6ଟା ବେଳେ ଲକ୍ଷାଧିକ ଲକ୍ଷ ଲୋକ ନରେନ୍ଦ୍ର ମୋଦି ପାଇଁ ଅପେକ୍ଷା କରିଛନ୍ତି କି ମୋଦି ଆସିବେ, ତାଙ୍କ ସାଙ୍ଗରେ ଆମେ ଆମର ମଉଡ଼ମଣି ଜଗନ୍ନାଥଙ୍କ ଦର୍ଶନ କରିବୁ। ଆପଣ ଚିନ୍ତା କରନ୍ତୁ, ଜଗନ୍ନାଥ ଆମର ମଉଡ଼ମଣି, ତାଙ୍କର ଆଶୀର୍ବାଦ ଲୋଡ଼ିବା ପାଇଁ ମୋଦି ଆସିଛନ୍ତି।
ଆଉ ମୋଦିଙ୍କୁ ଦେଖିବା ପାଇଁ ଲକ୍ଷାଧିକ ଲକ୍ଷ ଲୋକ ଆସିଛନ୍ତି। ମୋଦିଙ୍କର ଭକ୍ତ ଜଗନ୍ନାଥ।
ମୋଦିଙ୍କର ଭକ୍ତ ଜଗନ୍ନାଥ।
କ'ଣ କହିଲେ? ମୋଦିଙ୍କ ଭକ୍ତ ଜଗନ୍ନାଥ। ଆମ ଜଗତର ନାଥ ଜଗନ୍ନାଥଙ୍କୁ ଦେଖିବା ପାଇଁ ଯେଉଁଠି ରଥଯାତ୍ରାରେ କୋଟି କୋଟି ଲୋକଙ୍କର ଭିଡ଼ ହୋଇଥାଏ, ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ହୋଇଥାଏ, ସେଇଠି ତମେ କହୁଛ କି ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଭକ୍ତ।
Past lives could never hold me down. Lost love is sweeter when it's finally found.
ଏ କଥାଟା ତ ଆପଣ ଭଲସେ ଜାଣିଥିବେ କି ସୁଇଜରଲ୍ୟାଣ୍ଡର ଗୋଟେ ଲୋକ ଆମ ପ୍ରଭୁ ଜଗନ୍ନାଥ ମନ୍ଦିରକୁ 1 କରୋଡ଼ 78 ଲାଖ ଦାନ କରିଥିଲା। ତଥାପି ସିଏ ହିନ୍ଦୁ ନୁହେଁ ବୋଲି ତାକୁ ଆମ ମନ୍ଦିରରେ ପ୍ରବେଶ କରାଯାଇନଥିଲା। ଏଠି ତମେ ବୁଝିପାରୁଥିବ, ପଇସା ପାୱାର ହଉ କି ରାଜନୀତି ପାୱାର, ଆମ ମହାପ୍ରଭୁଙ୍କ ଆଗରେ କିଛି ନୁହଁ। ଶ୍ରୀ ଜଗନ୍ନାଥଙ୍କର କୋଟି କୋଟି ଭକ୍ତ। ଜଗନ୍ନାଥ ସବୁ ସହିବେ, ଗାଳି ସହିବେ, କିନ୍ତୁ କେବେ କାହା ଗର୍ବ ସହିବେନି। ସେଇ ତମେ ଯେଉଁ ଗର୍ବରେ କହିଲ କି ମୋଦିଙ୍କ ଭକ୍ତ ଜଗନ୍ନାଥ,
ସେ ସଫା କୋଟି କୋଟି ତୋର ଭକ୍ତ, ଗାଳି ସହିବୁ କିନ୍ତୁ ତୁ ସହିବୁନୁ ଗର୍ବ। ଦେଖ, କରୋନା ବି ରୋକି ପାରିଲାନି ରଥ। ଏଇଟା ହେଲା ଆମ ଜଗନ୍ନାଥଙ୍କ ତାକତ। Let's go.
ସେଇ ନରେନ୍ଦ୍ର ମୋଦି ଆଜି ସେଇ ଜଗନ୍ନାଥ ପ୍ରଭୁଙ୍କ ଇଚ୍ଛାରେ, ଆମ ପ୍ରଭୁଙ୍କ ଇଚ୍ଛାରେ ସିଏ ଆଜି ପିଏମ୍ ହେଇଛନ୍ତି। ଯଦି ପ୍ରଭୁଙ୍କର ଇଚ୍ଛା ନଥାନ୍ତା, କିଛି ହେଇପାରିବେନି, ଗଛରେ ଗୋଟେ ପତ୍ରଟେ ବି ହଲିବନି। ସବୁ ପ୍ରଭୁଙ୍କ ଇଚ୍ଛା। ଏଇଟା ଭାଇ କଳିଯୁଗ। ଏଠି ମଣିଷ ପେଟରୁ ଅସୁର ଜନ୍ମ ହେଉଛନ୍ତି। ଆମ ଜଗନ୍ନାଥଙ୍କୁ ବି ଏଠି ଅପହସା ହେଉଛି। ଏଇଟା ଭାଇ ଇଲେକ୍ସନ, ଟିକେ ଦେଖିକି କରିବ ସିଲେକ୍ସନ, ନହେଲେ ଇଏ ହେଇନି କିଛି। ଦେଖ ଆଗକୁ।
ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଓ ଦେଖ ଆଗକୁ କଣ ହଉଛି। ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ।
ଯଦି ମୋର ଏ ଭିଡ଼ିଓଟା କାହାକୁ ବି ଖରାପ ଲାଗିଥିବ, ତାହେଲେ କ୍ଷମା କରିଦେବ। କାହିଁକି ନା ଆମ ହିନ୍ଦୁ ଜାତି ଉପରେ କି ଆମ ଜଗନ୍ନାଥଙ୍କ ଉପରେ କଥା ଆସିଲେ ମୁଁ କ'ଣ, କେହି ବି ସହିବେନି। ଯଦି ବାଇଟ୍ ଦେବା ପୂର୍ବରୁ ଟିକେ ଭାବି ଚିନ୍ତିକି ଆସିକି ବାଇଟ୍ ଦିଅନ୍ତୁ। ଜୟ ଜଗନ୍ନାଥ।